Please sit down. ଏଇଟା ଆଜି କେତେ ତାରିଖ କିରେ?
31 ତାରିଖ।
ଆଜି 31 ତାରିଖ।
31
କୋଉ ମାସ, କୋଉ ମସିହା, ସେ କଥା କହୁନ। ଡିସେମ୍ବର ମାସ 31 ତାରିଖ 2020। ନାଇଁ, ରାତି 12ଟା ବେଳକୁ ଶେଷ। ରାତି 12ଟା ବେଳକୁ ଶେଷ। ତାପରେ କିଏ ଆସିବ? ନୂଆ ବର୍ଷ, 2021 ମସିହା ଜାନୁଆରୀ 1 ତାରିଖ। ନାଇଁ, ତାହେଲେ ଜାନୁଆରୀ 1 ତାରିଖକୁ ଆମେ ଆମର କୋଉ ହିସାବରେ ପାଳନ କରେ? ନୂଆ ବର୍ଷ, ହାପି ନ୍ୟୁ ଇୟର। ହଁ, ଏ କହିଦେ ମୋର ହାପି ନ୍ୟୁ ଇୟର। ଦେଖି କହୁନୁ, ହାପି ନ୍ୟୁ ଇୟର। ଏ ଦେଖିଲୁ, ହାପି ନ୍ୟୁ ଇୟର। ମୁଁ ତାକୁ ଭଣ୍ଡେଇଲି, ଇଏ ମତେ ଭଣ୍ଡେଇଲା। ନା, ଦି ସାଙ୍ଗ, ଦି ସାଙ୍ଗ ନୁହଁ? ଆ କଣ ହାପି ନ୍ୟୁ ଇୟର। ଠିଆ ଠିଆ ଉଠି, ଠିଆ ଠିଆ ଠିଆ। ଆରେ ଠିଆ ହଉନି, ଠିଆ ହଉନି, ମୁଁ କଣ କରିବି? ଠିଆ କହ, Happy New Year, oh my dear. ବଡ଼ ପାଟିରେ କହ, ଓ my dear, happy new year. କଣ ହେଲା? କଦଳୀ ପତ୍ର କଣ ଗୋଟେ ଦେଖ ନା, କଦଳୀ ପତ୍ର ଫଟା, ସାଙ୍ଗକୁ ମୋ ଟାଟା।
ଦି ଗୋଇଠା।
ଦି ଗୋଇଠା କିଏ କହିଲା? ସାଙ୍ଗକୁ କାହିଁ ଗୋଇଠା ମାରିବୁ? ଆରେ, ସାଙ୍ଗକୁ କାହିଁ ଗୋଇଠା ମାରିବୁ? ହେଲା ଦି ଗୋଇଠା।
ଦେଖାଯାଉନି ତାକୁ।
ଆ
କଦଳୀ ପତ୍ର।
ହଉ ହେଲେ ଆମ ଚ୍ୟାନେଲକୁ ବହୁତ ଲୋକ ବି ଦେଖୁଛନ୍ତି, ଆମେ ସମସ୍ତଙ୍କୁ ହାପି ନ୍ୟୁ ଇୟର ଜଣେଇଦେବା ନା ନାଇଁ? ଏ ନୂଆ ବର୍ଷ ସମସ୍ତଙ୍କ ପାଇଁ କ'ଣ ହଉ? ମଙ୍ଗଳମୟ। ବୋଲ, ତୋର କାଲି ଜନ୍ମଦିନ, କେକ୍ କଟା ହବ, ମିଠା ବଟା ହବ, ଆଉ କ'ଣ ହବ? ଖାଇବା ପିଇବା କ'ଣ ହବ? ପୁରୀ ତରକାରୀ। ମୁଁ ଘରେ ଖାଇକିରି ଯିବି ନା ନ ଖାଇକିରି ଯିବି? ଆରେ ମୁଁ ଘରୁ ଖାଇକିରି ଯିବି ନା ନ ଖାଇକିରି ଯିବି? ଖାଇ ପିଇକି ଯିବି ଆଉ। ଖାଇ ପିଇ ତ ଯିବି, ତମ ଘରେ କ'ଣ ଖାଇବି? ଆରେ ଖାଇ ପିଇ ତ ଯିବି, ତମ ଘରେ କ'ଣ ଖାଇବି? ତାହେଲେ ଆଜି ଆମର ପଢ଼ା ହବ ପିଲେ ପଦାର୍ଥ ଅଧା ତଲା ନୁହଁ? ପଦାର୍ଥର ପିଲେ ତିନିଟା ଅବସ୍ଥା ଅଛି। ପଦାର୍ଥର ତିନିଟା ଅବସ୍ଥା ଅଛି। ଗୋଟେ ହେଉଛି କଠିନ ଅବସ୍ଥା, ଦୁଇରେ ହେଲା ତରଳ ଅବସ୍ଥା, ତିନିରେ ହେଲା ଗ୍ୟାସୀୟ ଅବସ୍ଥା। ମନେ ହେଲା? ବ୍ୟବସ୍ଥା ନୁହଁ, ଅବସ୍ଥା। ତାହେଲେ ପଦାର୍ଥର କେତେଟା ଅବସ୍ଥା ଅଛି? ତିନୋଟି। କଠିନ ପଦାର୍ଥ ପିଲେ ଯାହାକୁ ଚିପିଲେ ହାତକୁ ଟାଣ ଲାଗେ, ଯାହାକୁ ଚିପିଲେ ହାତକୁ ଟାଣ ଲାଗେ, ଏହାର ନିର୍ଦ୍ଦିଷ୍ଟ ଆକାର ଅଛି, ଏହା ନିର୍ଦ୍ଦିଷ୍ଟ ଆକାର ଅଛି, ଇଏ ରହିବା ପାଇଁ ସ୍ଥାନ ଅଧିକାର କରୁଛି ନା ନାଇଁ? ଇରେ ଏଠି ଆମେ ଗୋଟେ ଇଟା ରଖିବା, ଇଏ ଜାଗା ଉପରେ ସେ ରହିବ ନା କୁଆଡ଼େ ଉଡ଼ି ପଳେଇବ? ରହିବ। ତାକୁ ଚିପିଲେ ହାତକୁ ଟାଣ ଲାଗୁଛି ନା ନାଇଁ? ନା ନାଇଁ? ତରଳ ପଦାର୍ଥ, ତରଳ ପଦାର୍ଥ ଯେଉଁ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ପିଲେ ନାହିଁ, ଯେଉଁ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ କିନ୍ତୁ ରହିବା ପାଇଁ ସ୍ଥାନ ଅଧିକାର କରୁଛି, ତାର ବି ଓଜନ ଅଛି। ବୁଝିପାରିଲ? ତରଳ ପଦାର୍ଥ ଆମେ ଗୋଟେ ଗ୍ଲାସରେ ପାଣି ରଖିବା, ଗ୍ଲାସ ଭିତରେ, ତେଣୁ ଗ୍ଲାସର ଆକାର ଯେମିତି ପାଣି ତା ଭିତରେ ରହିବ ସେମିତି। ସେଇ ପାଣିକି ନେଇକି ଆମେ ବୋତଲରେ ରଖିବା, ସେଇ ପାଣିକି ନେଇକି ଆମେ, ତାହେଲେ ସେ ପାଣିଟା ଗ୍ଲାସରେ ଯେମିତି ରହୁଥିଲା ବୋତଲରେ ସେମିତି ରହିବ କି? ହଁ, ବୋତଲରେ ସେମିତି ରହିବ ନା ବୋତଲର ଆକାର ଯେମିତି ସେମିତି ରହିବ? ବୋତଲର ଆକାର ଯେମିତି ସେମିତି ରହିବ ନା ନାଇଁ ବା? ଆ କିରେ ପାଣି ଗ୍ଲାସରେ ରଖିଲେ ସିଏ ଗୋଟେ ପ୍ରକାର ରହୁଛି, ଥାଳି ଦେହରେ ରଖିଲେ ସେଇ ପାଣିଟା କ'ଣ ଗ୍ଲାସ ଭଳିଆ ରହୁଛି? ଥାଳିର ଆକାର ଯେମିତି ସିଏ ରହୁଛି ସେମିତି। ବୁଝିପାରିଲ? ତାପରେ ଗ୍ୟାସୀୟ ପଦାର୍ଥ, ଗ୍ୟାସୀୟ ପଦାର୍ଥ, ଗ୍ୟାସୀୟ ପଦାର୍ଥ ପିଲେ କ'ଣ? ଗ୍ୟାସୀୟ ପଦାର୍ଥର ଗୋଟେ ନାଁ କହିଲ। କଠିନ ପଦାର୍ଥ ଯେମିତି ଗଲା ଲୁହା, ତରଳ ପଦାର୍ଥ ଗଲା ଜଳ, ସେମିତି ଗ୍ୟାସୀୟ ପଦାର୍ଥ କ'ଣ? ଧୂଆଁ। ଧୂଆଁ ଗୋଟେ ହେଉଛି ଗ୍ୟାସୀୟ ପଦାର୍ଥ। ପବନ, ବାୟୁ, ନା ଏସବୁ କ'ଣ? ଗ୍ୟାସୀୟ ପଦାର୍ଥ। ଗ୍ୟାସୀୟ ପଦାର୍ଥର କ'ଣ ପିଲେ? ଗ୍ୟାସୀୟ ପଦାର୍ଥକୁ ରଖିବା ପାଇଁ ଆବଦ୍ଧ ପାତ୍ର ଦରକାର, ଆବଦ୍ଧ ପାତ୍ର ଦରକାର। ଗୋଟେ ବୋତଲରେ ଧୂଆଁ ପୁଳେ ଭର୍ତ୍ତି କରିଦେବା, ବୋତଲଟାକୁ ଟିପି ଥୋଇଦେବା, କିଛି ସମୟ ପରେ କ'ଣ ଦେଖିବା? ସେ ଧୂଆଁ କୁଆଡ଼େ ବାହାରି ଛୁ, ସେ କୁଆଡ଼େ ଧୂଆଁ କୁଆଡ଼େ ବାହାରି। ସାଇକେଲ ଟ୍ୟୁବରେ ପମ୍ପ ଦେବା, ତା ଭଲ୍ଟିପୁନ ଖୋଲିଦେବା, କ'ଣ ହବ?
ସେ ପମ୍ପ କୁଆଡ଼େ
ଛଅର ହସଉକାର ନା ଛଅ ତଳେ ହସଉକାର। ହେ ଦାନ୍ତ 32 ନା ଦେଇ ଗଣିଲୁ କେତେଟା ଦେଖାଯାଉଛି? ଗଣିଲୁ, ସେ ହସିଲେ ତା କେତେଟା ଦାନ୍ତ ଦେଖାଯାଉଛି? ହଁ, ହସ ତୁ କଣ ସେ ବେହିଆ ଭଳିଆ ହସୁଛି, ହସ ନା ନାଇଁ? ତାହେଲେ ପଦାର୍ଥର ଆମର ତିନିଟା ଅବସ୍ଥା କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା।
ଅଛି।
ନା ନାଇଁ ପିଲା? ମନେ ରଖ, ମନେ ରହିଲା? କ'ଣଟା କହିଲି ଯେ ମନେ ରଖିଲୁ?
କଣଟା କହିଲୁ?
କଠିନ ପଦାର୍ଥକୁ ଆମେ ଯଦି ଗରମ କରିବା, ସେଟା ତରଳ ପଦାର୍ଥରେ ପରିଣତ ହେଇଯିବ। କଠିନ ପଦାର୍ଥକୁ ଯଦି ଆମେ ଗରମ କରିବା, ସେଟା ତରଳ ପଦାର୍ଥରେ ପରିଣତ ହେବ। ଦେଖ ପିଲେ, ବରଫ, ଆଇସ୍କ୍ରିମ୍, ବରଫ, ଆଇସ୍କ୍ରିମଟା କି ପଦାର୍ଥ? ହଁ, ସେଟା କଠିନ ପଦାର୍ଥ ନା ତରଳ ପଦାର୍ଥ? କଠିନ ପଦାର୍ଥ। ତାକୁ ଯଦି ଆମେ ଗୋଟେ ପ୍ଲେଟରେ ରଖୁଛେ, ସେ ଆସ୍ତେ ଆସ୍ତେ କ'ଣ ହେଉଛି? ପାଣି ହେଇଯାଉଛି। ତେଣୁ ତରଳ ଅବସ୍ଥାକୁ ପଳେଇ ସେ ପାଣିକି ଯେତେବେଳେ ଆମେ ଗରମ କରିବା, ସେ କ'ଣ ହବ? ବାଷ୍ପ ହେଇକିରି ଉପରକୁ ଉଠିବ, ବାଷ୍ପ ହେଇକିରି ଉପରକୁ ଉଠିବ। ତେଣୁ କଠିନ ପଦାର୍ଥ ଗରମ ହେଲେ ତରଳ ପଦାର୍ଥ ହୁଏ, ତରଳ ପଦାର୍ଥ ଗରମ ହେଲେ ଗ୍ୟାସୀୟ ପଦାର୍ଥ ହୁଏ। ବୁଝିଗଲା? ପୁଣି ଆର ଓଲଟା କ'ଣ ନା, ଗ୍ୟାସୀୟ ପଦାର୍ଥ ଥଣ୍ଡା ହେଲେ ତରଳ ପଦାର୍ଥ ହବ, ତରଳ ପଦାର୍ଥ ଥଣ୍ଡା ହେଲେ କଠିନ ପଦାର୍ଥ ହବ। ଏଇଟା ହଉଛି ଜଳର, ନା ନାଇଁ? ଆରେ ପାଣିଟାକୁ ଆମେ ଫ୍ରିଜ ଭିତରେ ରଖୁଛେ, କ'ଣ ହଉଛି? ବରଫ ହେଇଯାଉଛି। ପାଣିଟା କି ପଦାର୍ଥ? ତରଳ ପଦାର୍ଥ। ବରଫଟା କି ପଦାର୍ଥ? କଠିନ ପଦାର୍ଥ। ତେଣୁ ତରଳ ପଦାର୍ଥ ଥଣ୍ଡା ହେଲେ କ'ଣ ହଉଛି? କଠିନ ପଦାର୍ଥ। ସେମିତି ଗ୍ୟାସୀୟ ପଦାର୍ଥ ଥଣ୍ଡା ହେଲେ କ'ଣ ହଉଛି? ତରଳ ପଦାର୍ଥ। ତରଳ ପଦାର୍ଥ ଗରମ ହେଲେ କ'ଣ ହଉଛି? ହଁ ଆଜ୍ଞା, ତରଳ ପଦାର୍ଥ ଗରମ ହେଲେ କ'ଣ ହୁଏ? ଗ୍ୟାସୀୟ ପଦାର୍ଥ। ଗ୍ୟାସୀୟ ପଦାର୍ଥ ଥଣ୍ଡା ହେଲେ କ'ଣ ହୁଏ? ଗ୍ୟାସୀୟ ପଦାର୍ଥ ଥଣ୍ଡା ହେଲେ ତରଳ ପଦାର୍ଥ। ଆଉ ପଦାର୍ଥରୁ ତିଆରି ଜିନିଷକୁ ପିଲେ ବସ୍ତୁ କୁହାଯାଏ। ପଦାର୍ଥରୁ ତିଆରି ଜିନିଷକୁ ଆମେ କ'ଣ କହିବା? ବସ୍ତୁ। ନା ନାଇଁ? ଏ ଚେୟାରଟା କ'ଣ ପଦାର୍ଥ ନା ବସ୍ତୁ? ବସ୍ତୁ। ଆର ମୂଳ ପଦାର୍ଥ କିଏ ସେ? ଇଏ କୋଉଥିରୁ ତିଆରି? ପ୍ଲାଷ୍ଟିକରୁ। ଏଇଟା ପ୍ଲାଷ୍ଟିକରୁ ତିଆରି। ତେଣୁ ଆର ମୂଳ ପଦାର୍ଥ ହେଉଛି ପ୍ଲାଷ୍ଟିକ। ପ୍ଲାଷ୍ଟିକ ତିଆରି ଜିନିଷକୁ ଆମେ କହିଲେ ଏଇଟା ହେଉଛି କ'ଣ? ପ୍ଲାଷ୍ଟିକ ତିଆରି ଗୋଟେ ବସ୍ତୁ। ତେଣୁ ପଦାର୍ଥରୁ ତିଆରି ଜିନିଷକୁ ବସ୍ତୁ କହନ୍ତି। ନା ନାଇଁ? ସେତିକି ନା ଆଉ କ'ଣ ଖେଳ ଖେଳିବୁ? ଏଠି କ'ଣ ଖେଳ ଖେଳିବୁ କହିଲୁ? ସେକା ସେକି, ସେକା ସେକି, ବୋହୁ ସେକା ସେକି ଖେଳୁଛୁ? କହିଲା ମୁଁ ସେକା ସେକି ଖେଳିବି। ଆର ଦଉନୁ, ଆଣେ ଆଣେ, ସେ ଆଞ୍ଚ ରଡ଼ ଆଣିବୁରି ତାକୁ ସେକିଦବା। ଆଣେ ସେ ଆଞ୍ଚ ରଡ଼ ଆଣେ, ତାକୁ ସେକିଦବା। କହିଲା ସେକା ସେକି ଖେଳିବ।